ଭୁବନେଶ୍ୱରରେ ଖୋଲିବ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ଏନେଇ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେବେ ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଏବଂ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଧନଜୀବନକୁ ସୁରକ୍ଷା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତମାଣ୍ଡୋ, ମଞ୍ଚେଶ୍ୱର, ପାହାଳରେ ଏହି ତିନିଟି ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀକୁ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ ନିୟୋଜିତ ହେବେ 15 ଜଣ ଲେଖାଏଁ କର୍ମଚାରୀ। ପ୍ରତ୍ୟେକ ଅଗ୍ନିଶମ ସେବା କେନ୍ଦ୍ରରେ ଜଣେ ଷ୍ଟେସନ ଅଫିସର, 2 ଜଣ ଲିଡିଂ ଫାୟାରମ୍ୟାନ୍, 2 ଜଣ, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 10 ଜଣ ଫାୟାରମ୍ୟାନ୍ ରହିବେ।
ଆଜି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେ ଅନୁମୋଦନ କ୍ରମେ ଭୁବନେଶ୍ୱର ସହରରେ ଯେଉଁ ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବଢ଼ି ଚାଲିଛି, ତିନୋଟି ଫାୟାର ଷ୍ଟେସନ ଯଥା ଆଜି ପାହାଳ, ମଞ୍ଚେଶ୍ୱର ଏବଂ ତମାଣ୍ଡୋରେ ସ୍ଥାପନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଆମର ପାଖରେ ବର୍ତ୍ତମାନ ଏଇ ଯେ ତିନୋଟି ନୂଆ ଫାୟାର ଷ୍ଟେସନ ଫଙ୍କସନ୍ କରିବା ପାଇଁ ବ୍ରାଣ୍ଡ ନ୍ୟୁ ଭେହିକିଲ୍ସ, ପମ୍ପସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ରେଡ଼ି ଅଛି। ଆମେ ବିଲ୍ଡିଂ ବର୍ତ୍ତମାନ ଖୋଜାଖୋଜି କରିବୁ। ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ମିଳିଲେ ଆମେ ଅତି ଶୀଘ୍ର 7ରୁ 10 ଦିନ ଭିତରେ ଆମେ ତାକୁ ଫଙ୍କସନ୍ କରିବା ପାଇଁ ଚେଷ୍ଟା କରିବୁ।